ଆମ ହସ୍ପିଟାଲ ନିର୍ମାଣରେ ଦୁର୍ନୀତି, ବିଜେପି ଅଭିଯୋଗକୁ ବିଜେଡିର ଖଣ୍ଡନ। ପୁରୀ ଜିଲ୍ଲା ନିମାପଡ଼ା ମେଡିକାଲ ପରିସରରେ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ନିମ୍ନମାନର ହେଉଥିବା ନେଇ ବିଜେପି ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ବିଜେଡି ପକ୍ଷରୁ ଖଣ୍ଡନ କରାଯାଇଛି। ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟକୁ ବିଜେପି ଯେଉଁ ଅଭିଯୋଗ କରିଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଟେଣ୍ଡର ମାଧ୍ୟମରେ ସମସ୍ତ ସରକାରୀ ନୀତି ନିୟମ ଅନୁଯାୟୀ ଆମ ହସ୍ପିଟାଲ ନିର୍ମାଣ କାର୍ଯ୍ୟ ହେଉଛି। ଏଥିରେ କୌଣସି ଅନିୟମିତତା ଅଥବା ନିମ୍ନମାନର କାର୍ଯ୍ୟ ହେବାର ପ୍ରଶ୍ନ ଉଠୁନି ବୋଲି ବିଜେଡି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଆଲିଗେସନ ହେଉଛି କି ଆମ ହସ୍ପିଟାଲରେ ପ୍ଲାନିଂ, ଡିଜାଇନିଂ ଏସବୁ କିଛି ଡିଜାଇନ ଡ୍ରଇଂ ଆପ୍ରୁଭ ହେଇନି ଅଥରିଟିଙ୍କଠୁ, ସାମ୍ନାରେ କିଛି ବୋର୍ଡ ନାହିଁ। ମନ ଇଚ୍ଛା ଗାତ ଖୋଳି ଘର ତୋଳିବା ପାଇଁ ସରକାରର ଯେଉଁ ଅପଚେଷ୍ଟା ଇଏ PW department କରୁଛି, ଭାରତୀୟ ଜନତା ପାର୍ଟି ଏଠି ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ନାଁରେ ଯେଭଳି ହରିଲୁଟ କରୁଛନ୍ତି ଏଠି ପଇସା, ତାକୁ ଆମେ ବିରୋଧ କରୁଛୁ। ସଠିକ ଢଙ୍ଗରେ ଡ୍ରଇଂ, ଡିଜାଇନିଂ, ସାମ୍ନାରେ ସୂଚନା ଫଳକ କାମର ଲଗାଯାଉ। ଯେଉଁ କଂକ୍ରିଟ, ଯେଉଁ ରେନଫୋର୍ସ ରଡ୍ ଲାଗିବ ଏଠି, ଯେଉଁ ଚିପ୍ସ ଲାଗିବ, ଯେଉଁ ଫାଉଣ୍ଡେସନ ପଡ଼ିବ, ଯେତିକି ମାଟି ଖୋଳାଯିବା କଥା, ଆର ସଠିକ ମାପ ନିର୍ମାଣ ନକରି କାମକୁ ତରବରିଆ ଢଙ୍ଗରେ କରାଯାଉଛି, ଯାହା 5T ଯେଉଁଥିପାଇଁ ତିଆରି ହେଇଛି ତାର ଗୁମରାହ କରୁଛି ବା ତାର ବିରୋଧ କରୁଛି। ତେଣୁ 5Tରେ ଗଢ଼ା ହେଉଥିବା ଇଏ ଆମ ହସ୍ପିଟାଲର ହରିଲୁଟକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ପ୍ରଶାସନିକ ଅଧିକାରୀମାନେ ଆ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ।
କେଉଁ ଡିପାର୍ଟମେଣ୍ଟ ତାକୁ ତିଆରି କରୁଛି ଏବଂ ବିନା ଟେଣ୍ଡରରେ ଯୋଉ କହୁଛନ୍ତି ଆପଣ?
ଟେଣ୍ଡର ବୋଧେ, ଟେଣ୍ଡର କେମିତି ହେଲା ମୁଁ ଜାଣିନି, କିନ୍ତୁ ଯାହା ତାଙ୍କର କନିଷ୍ଠ ଯନ୍ତ୍ରୀ କହିବା କଥା, ଆର ପ୍ଲାନିଂ ନାହିଁ, ଆର ଡ୍ରଇଂ ନାହିଁ, ଆର ଡିଜାଇନିଂ ନାହିଁ, ଆର ସ୍ପେସିଫିକେସନ ନାହିଁ। ଏଥିରେ କୋଉ ଚିପ୍ସ ୟୁଜ୍ ହବ, କୋଉ ରେନଫୋର୍ସମେଣ୍ଟ ୟୁଜ୍ ହବ, କେତେ ଡେପ୍ଥର ଫାଉଣ୍ଡେସନ ଖୋଳା ହବ, ଆର ସଠିକ କଥା ସିଏ ବି ଜାଣିନାହାନ୍ତି। ତାହେଲେ କିଏ ଖୋଳୁଛି ଏଠି, କିଏ କରୁଛି ଏ ଘର, ଇଏ ଆମ ମନରେ ପ୍ରଶ୍ନ। ଆମ ଦାବି ହଉଛି କି ତୁରନ୍ତ ଆର ଲୋକଲୋଚନକୁ ଅଣାଯାଉ, କେତେ ଟଙ୍କାର ଏ ପ୍ରୋଜେକ୍ଟ, କିଏ ଡ୍ରଇଂ ଡିଜାଇନିଂ ଯିଏ PWD ର ଆପ୍ରୁଭ କରିବା କଥା ସେ ଆପ୍ରୁଭ କରୁ, ସୂଚନା ଫଳକ ଲାଗୁ, କଣ୍ଟ୍ରାକ୍ଟର କିଏ, କେତେ ଦିନ ଭିତରେ କାମ କରିବ, କାମର ସ୍ପେସିଫିକେସନ ଅନୁଯାୟୀ କାମକୁ ତୁରନ୍ତ ସାରାଯାଉ। ଯଦି ଇଏ ଆମକୁ 5 ଦିନ ଭିତରେ ଏକଥା ଆମ ସାମ୍ନାକୁ ନ ଆସିଲା, 5T ସଚିବ ଯୋଉ ଆସୁଛନ୍ତି ନିମାପଡ଼ା, ଭାରତୀୟ ଜନତା ପାର୍ଟି ପକ୍ଷରୁ 5Tର ତିଆରି ହେଇଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ 5T ସଚିବଙ୍କୁ ଭେଟିବାକୁ ଯିବୁ।
ନିମାପଡ଼ାର ବିକାଶକୁ ବିଜେପି ବିରୋଧ କରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଦୁର୍ନୀତିର କଥା କେଉଁଠୁ ଉଠୁଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ନଗର ସଭାପତି ଜୀବନାନନ୍ଦ ମହାପାତ୍ର ଓ ବ୍ଲକ ସଭାପତି ଅଶୋକ ସାହୁ କହିଛନ୍ତି। ବିଜେଡିର ଆୟୋଜିତ ଖବରଦାତା ସମ୍ମିଳନୀରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ସାଂସଦଙ୍କ ବିଜ୍ଞାପିତ ଅଞ୍ଚଳ ପ୍ରତିନିଧି ସନାତନ ପ୍ରଧାନ, ଉପନଗରପାଳ ସନ୍ତୋଷ କୁମାର ଦାସ, ସୂର୍ଯ୍ୟକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।